ପାଲା ଥିଲୁ। ଏବେ ସେଇ ବୃନ୍ଦାବନ ବାବଦରେ କରିବା ବାବା ବୃନ୍ଦାବନ, ଧାମ ବୃନ୍ଦାବନ, ଧାମ ବୃନ୍ଦାବନ ନେଇ ଆମର ସାମନ୍ତ ସିଂହାର ସେ ବୃନ୍ଦାବନ ସମ୍ବନ୍ଧରେ ପଦ ଗାଇଛନ୍ତି। ବୃନ୍ଦାବନ ଏହା କଣ ଏବଂ ଗୋପୀମାନେ କେମିତି ରାମ ଆମେ ଖାଲି ମାୟା ବାବଦରେ କୀର୍ତ୍ତନ ବିତର୍କ ହରେ କୃଷ୍ଣ ହରେ ରାମ ତିଆରି କରେ। ବୃନ୍ଦାବନ I କହିବ ପରି ବିଶେଷ ବିଶେଷ ସନ୍ତାନ ସମ। କେ କହିବ ପରି। ସେଠୁ ବ୍ରଜମଣ୍ଡଳ ବୃନ୍ଦାବନ, ବାବା ଗାଉଥିଲେ ବୃନ୍ଦାବନ। ସହଜେ ବୃନ୍ଦା, ସହଜେ ବ୍ରଜମଣ୍ଡଳ, ସହଜେ ବୃନ୍ଦାବନ, 84 ପ୍ରଶସ୍ତ।
ସେ ଦେଖିଲା, କହିଲା, ହେ ଭାଇମାନେ, ତୁମେ ବୁଲି ଆସ ମୁସଲମାନ। ଜୀବନରେ ଥିବ ଯେବେ ଯିବ ବୃନ୍ଦାବନ। ସେ ନିଜ ପାଇଁ କହୁନି, ସେ କହୁଛି ଦେଶବାସୀଙ୍କ ପାଇଁ, ଓଡ଼ିଆ ଭାଇଙ୍କ ପାଇଁ। ଭାଇମାନେ, ଜୀବନରେ ଥିବ ଯେବେ ଯିବ ବୃନ୍ଦାବନ। ଦର୍ଶନ କରିବ ଯାଇ, ଆହା ଦର୍ଶନ କରିବ ଯାଇ। ପରିକ୍ରମା କରୁଥିବ ଗିରି ଗୋବର୍ଦ୍ଧନ। ଆହା ଯମୁନାର ଜଳେ ଯାଇ କରିବ ସ୍ନାନ ବାରେ। ଆହା ଧୂଳି ଅଙ୍ଗେ କରିବ ଲେପନ। ଧୂଳି ଅଙ୍ଗେ କରିବ ଲେପନ।
ସହିତ ଲାଗିଛି ଯାଉଛ ଦେଖ ନାହିଁ। ଶୁଆ କହିଲା, କଣ କହିବୁ? ରାଧା ବଡ଼। ରାଧା କଣ ବଡ଼? ଆରେ ଶିରେ ଶୋହେ ମୟୂର ପାଖା, ଶୋହେ ମୟୂର ପାଖା, ଶିରେ ଶୋହେ ମୟୂର ପାଖା, ଧର୍ମ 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 କରେ। ଶିରେ ଶୋହେ ମୟୂର ପାଖା, ଧର୍ମ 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 କରେ। କଣ୍ଠେ ତ ସୁନାର ବାଂଶୀ, କଣ୍ଠରେ ସୁନାର ବାଂଶୀ, ସୁନାର ବାଂଶୀ, କଣ୍ଠରେ ସୁନାର ବାଂଶୀ, ଏମିନି ବାଜେ, କେମିନି ବାଜେ? କଣ୍ଠରେ ସୁନାର ବାଂଶୀ, ଏମିନି ବାଜେ, କେମିନି ବାଜେ? ଆଲୋ ପତି ତଟେ ପୀତ ପଟ, ପତି ତଟେ ପୀତ ପଟ, ଧର୍ମ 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 କରେ। ପତି ତଟେ ପୀତ ପଟ, ଧର୍ମ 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 କରେ। ପତି ପୀତ ପଟ, ଧର୍ମ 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 କରେ। ଶୁଆ କହୁଛି ଶାଢ଼ୀ କହୁଛି, ଦେଖିଲୁ ତାକୁ, ଆହା କି ସୁନ୍ଦର ପାଦ! ରାଙ୍ଗା ପାୟରେ ସୁନା ନୁପୁର, ରାଙ୍ଗା ପାୟରେ ସୁନା ନୁପୁର, ରାଙ୍ଗା ପାୟରେ ସୁନା ନୁପୁର, ରାଙ୍ଗା ପାୟରେ ସୁନା ନୁପୁର। ବାଜେ, କେମିତି ବାଜେ, କେମିତି ବାଜେ? ରାଙ୍ଗା ପାୟରେ ସୁନା। ଏ କହୁଥିଲେ ତେଣୁ ଆମର ଜୟଦେବ ଦେଖିଲେ ଭକ୍ତ କବି ଜୟଦେବ କହିଲେ, ରାଧା ଯିଏ କୃଷ୍ଣ ସେଇ। ଭାଗବତରେ ଆଜ୍ଞା ରାଧାରାଣୀଙ୍କ ନାଁ କୋଉଠି ଉଲ୍ଲେଖ ନାହିଁ। ରାଧାଙ୍କ ନାଁ ଭାଗବତରେ କୋଉ ଜାଗାରେ ନାହିଁ। ତା ପ୍ରମାଣ କଣ? ଜୟଦେବ କଣ ଲେଖିଲେ? ଭକ୍ତ କବି ଜୟଦେବ କହିଲେ ଆଜ୍ଞା, ଅସଦୃଶ ତନୁ ଶୋଭାଧିଭୂତାନନ୍ଦକାୟ। ଭଗବାନ ରାଧାଙ୍କର ଅଙ୍ଗ ଏକ। ପ୍ରତିରସି ରସଗର୍ଭା ଭୋଗଲିଆ ପ୍ରବାହ ବଂଶୀ ଶୋଭମାନା। ସ୍ମରଣି ଘୃତ ନିକୁଞ୍ଜେ ରାଧିକା କୃଷ୍ଣଚନ୍ଦ୍ର। ବୃନ୍ଦାବନ ନିକୁଞ୍ଜ ଭୂମି, ରାଧିକା କୃଷ୍ଣଚନ୍ଦ୍ର ଏକ। ତେଣୁ ଦ୍ୱିତୀୟ ଶ୍ଲୋକ କଣ କହିଲେ ଜୟଦେବ? ଭକ୍ତ କବି ଜୟଦେବ କହିଲେ, ଶୁଣ ଆଜ୍ଞା, ନବଲଳିତ ବୟସ୍କ ନବଲାବଣ୍ୟ ନବରସ ଯୁକ୍ତ ନୂତନ ପ୍ରେମ ମୁକ୍ତ ନବ ନିଧୁବନ ଲୀଳା କୌତୁକେ ଭାତି ସ୍ମରଣି ଘୃତ ନିକୁଞ୍ଜେ ରାଧିକା କୃଷ୍ଣଚନ୍ଦ୍ର। ଭାଗବତ ଜଗନ୍ନାଥ ଦାସ ଲେଖିଛନ୍ତି, ଭାଗବତରେ କେବଳ କୃଷ୍ଣ ନାହିଁ, ରାଧାଙ୍କ ନାଁ କୋଉ ଜାଗାରେ ଉଲ୍ଲେଖ ନାହିଁ। ରାଧା ଯୋଉଠି କୃଷ୍ଣ ସେଇଠି। ଅନ୍ତର୍ନିହିତ ବାଲିକି କାଢି ଆଣିଲେ ପାଣି ବାହାରିଲା। ନଦୀ ନାଁ କଣ? ସରସ୍ୱତୀ ନଦୀ। ସରସ୍ୱତୀ ନଦୀ ବାଲି କାଢି ଆଣିବ, ପାଣି ପାଣି ଦେଖାଯାଉଛି। ତ ରାଧା କୃଷ୍ଣଙ୍କ ଲୀଳା ଏକ। ବୃନ୍ଦାବନ ଧାମ ନିରାଇ ସନ୍ନ୍ୟାସ। ସତୀ ମାତାଙ୍କୁ କହିଲେ, କୋଉଠୁ ବାହାରିଲି, ମତେ ପାଖରେ ପାଇବନି। ଇତିହାସ ତାଙ୍କ ହିଷ୍ଟ୍ରି। ରାଧାକୃଷ୍ଣଙ୍କର ଯୋଉ ବର୍ଣ୍ଣନା, ବୃନ୍ଦାବନ ଧାମ କୃଷ୍ଣ ରାଧା।
ନବଦ୍ୱୀପ ଧାମ ସେଇଠି ଏ ଦିବ୍ୟ ବୃନ୍ଦାବନ, ଦିବ୍ୟ ବୃନ୍ଦାବନ ବାଣୀ ଏ କହିବ ପରିମାଣି। ବୃନ୍ଦାବନ ଧାମ ପରିମାଣ କେହି କହିପାରିବେନି। ସେ ବୃନ୍ଦାବନ ଧାମ ପବିତ୍ର ରଜ, ସେଇଠିକି ଆମେ ଯାଇ ଟିକେ ପାଇବା କଥା। ସରିଗଲା ବୟସ। ତେଣୁ ଆମର କୃଷ୍ଣ ବସୁ କଣ ଲେଖିଛି? କୃଷ୍ଣ ବସୁ କବି ମନ୍ଦିର କେତେ ଲକ୍ଷ ଜନ୍ମ ପରେ ମାନବ ଜୀବନ, କେତେ ଲକ୍ଷ, କେତେ ଲକ୍ଷ ଜନ୍ମ ପରେ ମାନବ ଜୀବନ, ମାନବ ମଧ୍ୟରେ ମୁହିଁ ଏ କୁଳୀନ ବ୍ରାହ୍ମଣ। ବିଦ୍ୱାନ କହୁଛି, ହେ ଚିନ୍ତାମଣି, କେତେ ଲକ୍ଷ ଜନ୍ମ ପରେ ମୁଁ ହେଲି କୁଳୀନ ବ୍ରାହ୍ମଣ। ମୁଁ ଆଜି ଏଇ ଯୋଉ ସ୍ତ୍ରୀର ସ୍ତନ ଯୌବନକୁ ଦେଖିକି ଲୋଭ କରିକି ଆସିଲି, କେତେ ବଡ଼ ଭୁଲ ହେଲା ମୋର। ବିଲ୍ୱମଙ୍ଗଳକୁ ଚିନ୍ତାମଣି କହୁଛି, ଏ ଶୁଣ ବାବା, କାଞ୍ଚି ନିଶ୍ଚୟ ଉନ୍ମାଦ ବାତୁଳ ପ୍ରେମମୟ। ତୁମେ ଉନ୍ମାଦ ବାତୁଳ ପ୍ରେମମୟ। ଚିନ୍ତାମୟୀ, ଚିନ୍ତାମୟୀ ବେଶ୍ୟା ଝିଅକୁ ଡାକୁଛ, ମୋରି ପ୍ରେମରେ ଆସକ୍ତ ହେଇଛ। ଚିନ୍ତାମୟୀ କୋଉଠି?
ଆଜ୍ଞା।
କିଛି ସଂସାର ଜାଣି ନିଶ୍ଚୟ ଉନ୍ମାଦ ବାତୁଳ ପ୍ରେମମୟ। ଚିନ୍ତାମୟୀ ବେଶ୍ୟା କହୁଛି, କିଛି ସଂଶୟ, ମୁଁ ଜାଣିଛି ନିଶ୍ଚୟ ଉନ୍ମାଦ ବାତୁଳ ପ୍ରେମମୟ। ଯେ ସୁନ୍ଦର ସୁନ୍ଦର କାହାକୁ ବୋଲୁଛୁ ଦିବା ଦଣ୍ଡ ନାଶା କୁଚଦ୍ୱୟ। ଏ ଯୋଉ ମଳା ଉପରେ ଆସିଛ, ଏ ମଳା କଣ ସ୍ତ୍ରୀ ଲୋକ ତମେ ବୁଝିଲାନି? ଦିବା ଦଣ୍ଡ ନାସା କୁଚଦ୍ୱୟ ସତ୍ୟ ନୁସ୍ତି। ମତେ କହିବ କି, ମତେ କହିବ କି, ମତେ କହିବ କି, ଏ ଦେହ ଶେଷ କହିବ କି, ମତେ କହିବ କି, ଏ ଦେହ ଶେଷ କହିବ କି, ମତେ କହିବ କି, ମତେ। ଚିନ୍ତାମଣି ବେଶ୍ୟା କହିଲ, ଏ ଦେହ ଏଇ ସତ ହବନି, ବଞ୍ଚିବନି। ତେମେ କଣ ବାପା ଜୟ ମଙ୍ଗଳ ମଳା ଶୁଦ୍ଧ ହୋଇଗଲନି, ଠିକ ମରିବନି। ସେଥିପାଇଁ ଚିନ୍ତାମଣୀଠୁ ପାଇବା କେତେ ପାଲା ବିଲ୍ୱମଙ୍ଗଳ ବାହାରିଲା, ପୁରା ଚିନ୍ତାମଣି କୃଷ୍ଣକୁ ଦେଖିଲୁ, ବାହାରିଲା ବୃନ୍ଦାବନ। ସେ ବୃନ୍ଦାବନ ପହଞ୍ଚିଲେ।